ଦୁଇ କୋଇଲା ମାଫିଆ ଗିରଫ। ଭଦ୍ରକ ପିରହାଟ ଅଞ୍ଚଳରୁ ଚୋରା କୋଇଲା ଚାଲାଣ କରାଯାଉଥିବା ବେଳେ ଗାଡ଼ିକୁ ଜବତ କରିବା ସହିତ ଦୁଇ କୋଇଲା ମାଫିଆଙ୍କୁ ଗିରଫ କରିଛି ତିହିଡ଼ି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ସନ୍ଥପୁରାର ଜୀବନଜ୍ୟୋତି ବଳ ଓ କାମପଡ଼ା ଗ୍ରାମର ଜିତେନ୍ଦ୍ର ମଲ୍ଲିକ। ବଲାଙ୍ଗୀରରେ ବିଶ୍ୱ ଏଡ୍ସ ଦିବସ ପାଳିତ ଅବସରରେ ଏକ ସଚେତନତା ରାଲି ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ସିଡିଏମ୍ଓ ଡାକ୍ତର ରମେଶ ଚନ୍ଦ୍ର ସାହୁ ଯୋଗ ଦେଇଥିଲେ। କେବଳ ସଚେତନତା ମାଧ୍ୟମରେ ଏହି ରୋଗର ନିରାକରଣ କରାଯାଇପାରିବ ବୋଲି ରାଲି ମାଧ୍ୟମରେ ସଚେତନ କରାଯାଇଥିଲା।
ବର୍ଷର ଥିମ୍ ହେଉଛି "We are in the right path, our health our right." ଏଇ ରୋଗର ଆପଣମାନେ ସମସ୍ତେ ଅଳ୍ପ ବହୁତ କିଛି କିଛି ଜାଣିଛନ୍ତି। ଏହାର ମେନ୍ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରତିଷେଧ, କେମିତି ପ୍ରିଭେନ୍ସନ୍ କରିପାରିବା, ଏଇ ରୋଗକୁ ଆମେ ପ୍ରିଭେନ୍ସନ୍ କରିପାରିବା। ତା ଦ୍ୱାରା ଏଇ ରୋଗ ବଢ଼ିବନି, ଯେତିକିରେ ଅଛି ଆମେ ସେତିକିରେ ରେଷ୍ଟ୍ରିକ୍ଟ ହେଇକି ରହିବା।
ବେଆଇନ ଗୋଚାଲାଣ ବେଳେ ପିକଅପ୍ ଗାଡ଼ିକୁ ଧରିଲା ପୋଲିସ। ଭଦ୍ରକ ଜିଲ୍ଲା ତିହିଡ଼ି ଅଞ୍ଚଳରୁ ଗୋଚାଲାଣ ବେଳେ ଚଢ଼ାଉ। ଘଟଣାସ୍ଥଳରୁ ଗୋରୁ ମାଫିଆ ଫେରାର ହୋଇଯାଇଥିବା ବେଳେ 13 ଗୋରୁଙ୍କୁ ଉଦ୍ଧାର କରାଯାଇ ଗୋଶାଳାରେ ଛାଡ଼ିଛି ପୋଲିସ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଚାରମାଳ ଇଲେକ୍ଟ୍ରିକ୍ ଗ୍ରିଡ୍ରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟ୍ ଘଟଣାରେ 4 ଗିରଫ, 25 ଫେରାର। 15 ଲକ୍ଷର କେବୁଲ ଓ 407 ମିନି ଟ୍ରକ୍ ଜବତ ହୋଇଛି। ଚାରମାଳ ଥାନା ଅଞ୍ଚଳରେ ନୂତନ ଭାବରେ ଇଲେକ୍ଟ୍ରିକ୍ ଗ୍ରିଡ୍ କାମ ଚାଲୁଥିବା ବେଳେ କିଛି ଦୁର୍ବୃତ୍ତ କର୍ମଚାରୀମାନଙ୍କୁ ମାରଣାସ୍ତ୍ର ଦେଖାଇ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଥିଲା।
ସମ୍ବଲପୁର ଏସ୍ପିଙ୍କ ନିର୍ଦ୍ଦେଶରେ ବିଭିନ୍ନ ଟିମ୍ ମାନେ ଗଠନ କରାଗଲା। ନାକଟିଦେଉଳ ଏସି, ଆମର ଜୁଜୁମୁରାରୁ ଅଫିସର୍ସ ମାନେ, ରେଢ଼ାଖୋଲ ଅଫିସର୍ସ, ଟାଉନ ଥାନା ଅଞ୍ଚଳରୁ ବରେପାଲି, ଅଇଁଠାପାଲି ଅଫିସର୍ସ ମାନେ ସବୁ ଆଇସି ମାନେ ଟିମ୍ରେ ଥିଲେ। ଫାଇନାଲି ଆମେ ବିଭିନ୍ନ ମାଧ୍ୟମକୁ ନେଇ, ଟେକ୍ନୋଲୋଜିକୁ ନେଇ ଏଇ କେସ୍ଟା ଆମେ ତଦନ୍ତ କରି ଡିଟେକ୍ସନ୍ କରିପାରିଛୁ।
ବେଆଇନ ଗୋରୁ ଚାଲାଣ ବେଳେ ଗୋଡ଼ାଇ ଗୋଡ଼ାଇ ଧରିଲା ଚାନ୍ଦବାଲି ପୋଲିସ। ଆଜି ସକାଳ ସମୟରେ 8ଟି ଗୋରୁଙ୍କୁ ବୋଝେଇ କରି କେନ୍ଦ୍ରାପଡ଼ାରୁ ଭଦ୍ରକ ଚାଲାଣ କରାଯାଉଥିବା ବେଳେ ଗାଡ଼ି ଜବତ କରିଛି ଚାନ୍ଦବାଲି ଥାନା ପୋଲିସ। ଉଦ୍ଧାର ପରେ ଗୋରୁଙ୍କୁ ମାତା ଶ୍ରୀ ଗୋଶାଳାରେ ଛଡ଼ାଯାଇଥିବା ସୂଚନା ମିଳିଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଖେଳ ପଡ଼ିଆଠାରେ ପଶ୍ଚିମ ଓଡ଼ିଶା ୱେବ୍ ମିଡିଆ ସଂଘର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସଂକର୍ଷଣ ପ୍ରଧାନ, ସମ୍ମାନିତ ଅତିଥି ଭାବରେ କଣ୍ଟାମାଳ ତହସିଲଦାର ଯୋଗ ଦେଇଥିଲେ। ଅବସରରେ ଆଲୋଚନା ଚକ୍ର, ଗରିବ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ। ଉଦଳା ବିଧାୟକ ଭାସ୍କର ମଢ଼େଇଙ୍କ ଉପସ୍ଥିତିରେ ବିଜେଡି ଓ ଜେଏମ୍ଏମ୍ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ନେତା ଏବଂ କର୍ମୀ। ଦଳରେ ଯୋଗଦେବା ପରେ ବିଧାୟକ ଭାସ୍କର ମଢ଼େଇ କର୍ମୀଙ୍କୁ ଉତ୍ତରୀୟ ଏବଂ ଟୋପି ପିନ୍ଧାଇ ଦଳକୁ ସ୍ୱାଗତ କରିଛନ୍ତି।
ବର୍ତ୍ତମାନ ବିଧାୟକ ଭାସ୍କର ଚନ୍ଦ୍ର ମଢ଼େଇ, ସେ ଆଗରୁ ଥିଲେ ମଧ୍ୟ ସେ ସେମିତି ବିରୋଧୀ ପାର୍ଟିରେ ଥିଲେ। ତେଣୁ କାର୍ଯ୍ୟକ୍ରମରେ ଆମେ ସବୁ ପ୍ରକାର ଆମେ ମାନେ ଏ ଅଞ୍ଚଳର ଉନ୍ନତି ହେଇପାରିବ, ସେଥିପାଇଁ ଆମେ ବିଜେପିରେ ମିଶିଲୁ।
ବିଜୁ ଜନତା ଦଳରୁ ଏବଂ ଜେଏମ୍ଏମ୍ରୁ ଅନେକ ସଂଖ୍ୟାରେ କର୍ମୀ ଆସିକି ଏଠି ମିଶିଛନ୍ତି। ସମସ୍ତ ମା ଭଉଣୀମାନଙ୍କୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱାଗତ କରୁଛୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ଏବଂ ମୋହନ ଚରଣ ମାଝୀଙ୍କ ନେତୃତ୍ୱକୁ ଆଧାର କରିକି, ଭରସା କରିକି ସମସ୍ତେ ଆମ ଦଳରେ ମିଶୁଛନ୍ତି।
କେନ୍ଦ୍ରାପଡ଼ା ଭାରତୀ ବିଦ୍ୟା ମନ୍ଦିର ପରିସରରେ 75ତମ ସମ୍ବିଧାନ ଦିବସ ପାଳିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ହାଇକୋର୍ଟର ବରିଷ୍ଠ ଆଡଭୋକେଟ୍ ଓ ଅଧିବକ୍ତା ପରିଷଦର ସମ୍ପାଦକ ଦେବାଶିଷ ତ୍ରିପାଠୀ ଯୋଗଦେଇ ସମ୍ବିଧାନ ବିଷୟରେ ଆଲୋଚନା କରିଥିଲେ। ଅବସରରେ ଓକିଲ ବାର୍ ଆସୋସିଏସନର ବରିଷ୍ଠ ଓକିଲମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
କର୍ମଚାରୀଙ୍କୁ ଉତ୍ସାହିତ କରିବା ଆଉ ସମାଜକୁ ପ୍ରେରଣା ଦେବା ପାଇଁ ମହାତ୍ମା ବିଦୁର ସମ୍ମାନର ବ୍ୟବସ୍ଥା ଆମେ କରିକିରି ଏଥର ବିଚାର ବିଭାଗର ଦୁଇ ଜଣ କର୍ମଚାରୀଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ।
ଏଥିରେ ଆମେ ଦୁଇଟି ରଖିଥିଲୁ। ବରିଷ୍ଠ ଅଧିବକ୍ତାଙ୍କୁ ସମ୍ବର୍ଦ୍ଧିତ କରାଗଲା ଏବଂ ବିଦୁର ସମ୍ମାନରେ ଦୁଇ ଜଣ ଆମର କୋର୍ଟର ଷ୍ଟାଫଙ୍କୁ ସମ୍ମାନିତ ମଧ୍ୟ କରାଗଲା ଏବଂ
ଆରମ୍ଭ ହେଲା ମୟୂରଭଞ୍ଜ ମହୋତ୍ସବ 2024। ମହୋତ୍ସବର ପ୍ରଥମ ଦିନରେ କାର୍ନିଭାଲ ଶୋ କରାଯାଇଛି। ଜିଲ୍ଲାର ପାରମ୍ପରିକ ନୃତ୍ୟ ଗୀତରେ କମ୍ପିଥିଲା ବଡ଼ଦାଣ୍ଡ। ମୟୂରଭଞ୍ଜ ଜିଲ୍ଲାର କଳା ଓ ସଂସ୍କୃତିର ବିକାଶ ପାଇଁ ଏକ ଅଭିନବ ପ୍ରୟାସ ହେଉଛି ମୟୂରଭଞ୍ଜ ମହୋତ୍ସବ। ଚଳିତ ବର୍ଷ ମୟୂରଭଞ୍ଜ ମହୋତ୍ସବ ସପ୍ତମ ବର୍ଷରେ ପଦାର୍ପଣ କରିଛି। ଡିସେମ୍ବର 11 ତାରିଖ ପର୍ଯ୍ୟନ୍ତ ଚାଲିବ ମହୋତ୍ସବ।
ପାଖରୁ ଆରମ୍ଭ କରିକି ମୁଣ୍ଡାରୀ, କୁଡ଼ମାଲି ଏବଂ ଝୁମର ପାଖରୁ ଆରମ୍ଭ କରିକି ଏପରିକି ବିଭିନ୍ନ ପ୍ରକାର ଯେଉଁ ଆଦିମ ଅଧିବାସୀ, ଆଦିମ ଜନଜାତି ଯାହାକୁ କହୁଛନ୍ତି, ପ୍ରିମିଟିଭ ଟ୍ରାଇବ୍ସ, ସେମାନଙ୍କ ମଧ୍ୟ ଯୋଗଦାନ ରହିଛି।
ଗୋଟେ ରିଲ୍ କମ୍ପିଟିସନ ହେଉଛି। ସେ ରିଲ୍ ବି ମୟୂରଭଞ୍ଜର ଯେତେ ଝରଣା, ପାହାଡ଼, ଗଛ ଲତା ଅଛି, ସେ ବିଷୟ ନେଇକି ସବୁ ରିଲ୍ ପ୍ରିପେୟାର ହେଇଛି ଏବଂ ସେଇଟା ହିଁ ଏ ବର୍ଷ ଗୋଟେ ନୂଆ ଆମେ ସଂଯୋଗ କରୁଛୁ।
ଗଞ୍ଜାମ ଜିଲ୍ଲାରେ ବାଲ୍ୟ ବିବାହ ରୋକିବାକୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଣିଆ ଉନ୍ନୟନ କମିଟି ଓ ଶିଶୁ ସୁରକ୍ଷା ଅଂଶୀଦାର ଜାତୀୟ network just rights for children ପକ୍ଷରୁ କାର୍ଯ୍ୟକ୍ରମ କରାଯାଇଛି। ବିଭିନ୍ନ ବିଦ୍ୟାଳୟରେ ପିଲାଙ୍କୁ ସଚେତନତା କରିବା ସହିତ ଗାଁ ଗାଁରେ ଲୋକଙ୍କୁ ବାଲ୍ୟ ବିବାହର କୁପ୍ରଭାବ ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଉଛି।
ଗଞ୍ଜାମରେ ତ 23% ବର୍ତ୍ତମାନ ଅଛି ଚାଇଲ୍ଡ ମ୍ୟାରେଜର ସ୍ଥିତି। ତେଣୁ ତାକୁ ବି ଆମେ କେମିତି ସମସ୍ତେ ଚେଷ୍ଟା କରିବା, ସମସ୍ତେ ମିଶିକି, ଯେହେତୁ ଗୋଟେ ସାମାଜିକ ସମସ୍ୟା, ଜଣେ ବ୍ୟକ୍ତି ବିଶେଷ ହୁଅନ୍ତୁ କି କେବଳ ଯେ ପ୍ରଶାସନ ଚାହିଁବେ ସେମିତି ବି ବନ୍ଦ କରିପାରିବେନି, କେବଳ ସିଏମପି ଚାହିଁଲେ ବି ତାକୁ ଲୋପ କରିପାରିବେନି। ତେଣୁ ଆମେ ସମସ୍ତେ ମିଳିମିଶିକି ଚେଷ୍ଟା କରିବା ବାଲ୍ୟ ବିବାହକୁ ମୁକ୍ତ କରିବା ପାଇଁ ଆମ ରାଜ୍ୟକୁ, ଆମ ଅଞ୍ଚଳକୁ।
ଭଦ୍ରକ ସତ୍ୟସାଇ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରରେ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଅବସରରେ ବିଦ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ସତ୍ୟସାଇ ସଂଗଠନର ରାଜ୍ୟ ସଭାପତି, ବିଦ୍ୟାମନ୍ଦିର ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା।
এই ସ୍କୁଲର ଉଦ୍ଦେଶ୍ୟ ଖାଲି ଏକାଡେମିକ୍ ଏଜୁକେସନ ନୁହଁ, ପିଲାମାନଙ୍କ ଭିତରେ ମୂଲ୍ୟବୋଧ ଶିକ୍ଷା ଦେବା, ଭାରତୀୟ ସଂସ୍କୃତି ଉପରେ ବି ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି, ବେଦ ଶିକ୍ଷା ଦିଆଯାଉଛି। ପିଲା ଗୋଟେ କେମିତି ବଡ଼ ମଣିଷ ହେବା ସହିତ ଭଲ ମଣିଷ ହବ, ସେଇ ଶିକ୍ଷା ବି ପିଲାମାନଙ୍କୁ ଏଇ ସ୍କୁଲରେ ଦିଆଯାଉଛି।
ଏହି ଅବସରରେ ମୁଁ ଆଶା କରୁଛି, ଏହି ସତ୍ୟସାଇ ସ୍କୁଲର ସବୁ ଛାତ୍ରଛାତ୍ରୀମାନେ, ସେମାନେ from human beings they will become truly human beings. That element is important. ଇ ହେଉଛି ଏଜୁକେସନ, ଇ ହେଉଛି ଏମ୍ପାଥି, ଇ ହେଉଛି ଏଥିକାଲ ଭ୍ୟାଲ୍ୟୁଜ ଇନ୍ ଲାଇଫ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଆରଡ଼ି ପାନ୍ଥନିବାସ ନିକଟରେ ପ୍ରତିଭା ସମ୍ମାନ ସହ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ନାନ୍ଦପୁର ହାଇସ୍କୁଲର ଗତ ଦଶମ ପରୀକ୍ଷାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ହାସଲ କରିଥିବା 3 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ସ୍ଥାନୀୟ ଅଞ୍ଚଳର 3 ଜଣ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ପ୍ରତିଭା ସମ୍ପନ୍ନ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା।
ଏଇଭଳି ଦିନରେ ବାପାଙ୍କ ପାଇଁ ମୁଁ କିଛି ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିବି, କବିତା ପାଠ କରେଇବି ଏବଂ ବଡ଼ ବଡ଼ ଦିଗ୍ଗଜମାନଙ୍କୁ ଡାକିକି ଏଠି ସଭାଟେ କରେଇବି।
ସ୍କୁଲରୁ ଆମ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ରମେଶ ସାର୍ଙ୍କ ଯେଉଁ ଅବଦାନ ଥିଲା, ସେ ଅବସରରେ ସ୍କୁଲର 3 ଜଣ ଯିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଛନ୍ତି, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି ଏବଂ କବିତା ପାଠ ଉତ୍ସବ ଏଠାରେ ଅନୁଷ୍ଠିତ ହେଉଛି।
ସୁବର୍ଣ୍ଣପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସ୍ଥାନୀୟ ତାଲିମ ସଭାଗୃହଠାରେ ବିଶ୍ୱ ଏଡ୍ସ ଦିବସ 2024 ଅନୁଷ୍ଠିତ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପ୍ରଦୀପ କୁମାର ଗୁରୁଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ କରାଯାଇଛି। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏଡ୍ସ ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବାଗବରସ୍ଥିତ ବାବା ଚନ୍ଦ୍ରମଣି ମଠରେ ରହୁଥିବା 62 ଜଣ ଅସହାୟ ନିରୀହଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ସମାଜସେବୀ ନାରାୟଣ ଲୋହାଙ୍କ ନେତୃତ୍ୱରେ କମ୍ବଳ ବଣ୍ଟନ କରାଯାଇଛି। ଦର୍ଶକଙ୍କ ମନ ମୋହୁଛି ଦଶପଲ୍ଲାର ବାଣିଜ୍ୟ ମେଳା। ଦଶପଲ୍ଲା ନେତାଜୀ ମଇଦାନରେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମେଳା। ଶୀତୁଆ ସନ୍ଧ୍ୟାର ସହିତ ବିଭିନ୍ନ ଦୋଳି ସାଙ୍ଗକୁ 100ଟି ମୀନା ବଜାରର ମଜା ଉଠାଉଛନ୍ତି ଦର୍ଶକ। ଡାକଘରର ଲକ୍ଷାଧିକ ଟଙ୍କା ହଡପ ଘଟଣାରେ ପ୍ରେସ୍ ମିଟ୍। 15 ଦିନ ମଧ୍ୟରେ ଟଙ୍କା ଫେରସ୍ତ ନଦେଲେ ଆନ୍ଦୋଳନର ଚେତାବନୀ। ବଙ୍ଗୋମୁଣ୍ଡା ଉପ ଡାକଘରର 2 ଜଣ କର୍ମଚାରୀ ଗ୍ରାହକଙ୍କ ଲକ୍ଷାଧିକ ଟଙ୍କା ଆତ୍ମସାତ କରି ଜେଲ୍ ଯାଇଛନ୍ତି। ଆନ୍ଦୋଳନକାରୀ ସରପଞ୍ଚଙ୍କ ନେତୃତ୍ୱରେ ପ୍ରେସମିଟ୍ କରି 15 ଦିନ ମଧ୍ୟରେ କ୍ଷତିଗ୍ରସ୍ତ ହୋଇଥିବା ଜମାକାରୀଙ୍କ ଟଙ୍କା ପ୍ରଦାନ କରାଯିବା ପାଇଁ ଦାବି ହୋଇଛି।
ମିନିମମ୍ ହଜାର ହଜାର ଜମାକାରୀ ଖାତା ଅଛି, କିନ୍ତୁ ସେଟା ବି ମାନେ କେତେ ହଜାର ଜମାକାରୀଙ୍କ ଖାତାର ପଇସା ଉଠେଇ ଦେଇଛନ୍, ସେଟା ବି ବର୍ତ୍ତମାନ ଇନକ୍ୱାରି ଚାଲିଛେ। ଆରୁ ଯେନ୍ମାନେ ଜମା କରୁଛନ୍, ଆମେ ମାନେ ସରକାରକୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ତୁରନ୍ତ ସେମାନଙ୍କର ପଇସା 15 ଦିନ ଭିତରେ ଦିଆଯାଉ। ଯଦି ନି ଦିଆଗଲା, ତାହେଲେ ଆମେ ଟୋଟାଲ ବଙ୍ଗୋମୁଣ୍ଡା ବ୍ଲକରେ ଯେତେ ବି ଆମର ମାନେ ପୋଷ୍ଟାଲ ଅଛି, ସବୁକୁ ଆମେ ଅନିର୍ଦ୍ଦିଷ୍ଟ କାଳ ତାଲା ମାରମୁ, ରାଜରାସ୍ତାକୁ ଓହ୍ଲାମୁ।
ରିପୋର୍ଟ କାର୍ଡ ଦେଖାଇଲେ ସରପଞ୍ଚ। ଜୟଦେବ ନିର୍ବାଚନ ମଣ୍ଡଳୀର ପ୍ରଥମ ଥର ପାଇଁ ଜଣେ ସରପଞ୍ଚ ନିଜର ରିପୋର୍ଟ କାର୍ଡ ଉପସ୍ଥାପନା କରିଛନ୍ତି। ବାଲିଅନ୍ତା ବ୍ଲକ ଉମାଦେଇ ବ୍ରହ୍ମପୁର ପଞ୍ଚାୟତ ସରପଞ୍ଚ ମାଲଦା ନାୟକ 2 ବର୍ଷ 8 ମାସ ମଧ୍ୟରେ ଏକ ପଞ୍ଚାୟତରେ ଯେଉଁ ସବୁ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ସେ ସମ୍ପର୍କରେ ନିଜର ରିପୋର୍ଟ କାର୍ଡ ପ୍ରସ୍ତୁତ କରି ଏକ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥାପନ କରିଛନ୍ତି।
ପ୍ରତି ପଞ୍ଚାୟତରେ ଗୋଟେ ଗାଡ଼ିଆ ଅମୃତ ସରୋବର ଯିବା କଥା, ସେଇଟା ଆମର ଚିତ୍ରା ପୋଖରୀ, ଯଶପୁର ଚିତ୍ରା ପୋଖରୀକୁ ନିଆଯାଇ ସେଠି ବହୁତ ପ୍ରକାର ଡେଭଲପମେଣ୍ଟ ହେଇଛି। ଖୋଳା ଯାଇକି ସେଥିରେ ଚେୟାର ଫେୟାର ଲଗାଯାଇ ମାନେ ବହୁତ ପ୍ରକାର ଗଭର୍ଣ୍ଣମେଣ୍ଟ କାର୍ଯ୍ୟକ୍ରମ ସେଠି ହେଉଛି। ଯଶୁଆପୁର ଗୋଟେ ଆମର ହାଇସ୍କୁଲ ଖୋଲାଯାଇଛି, ସେଠି ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଯାଏ, ଅଷ୍ଟମ ପର୍ଯ୍ୟନ୍ତ ସ୍କୁଲ ଥିଲା, ଏବେ ଆମେ ନବମ ଦଶମ ଖୋଲାଯାଇଛି।
ଜଳିଗଲା ପ୍ରାୟ 40 କ୍ୱିଣ୍ଟାଲ ଧାନ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଖେତି ଗାଁର ଜମ୍ବେଶ୍ୱର ପ୍ରଧାନଙ୍କ 40 କ୍ୱିଣ୍ଟାଲ ଧାନ ଜଳିଯାଇଛି। ବିଳମ୍ବିତ ରାତିରେ ସର୍ଟ ସର୍କିଟ ଯୋଗୁଁ ଖଳାରେ ନିଆଁ ଲାଗିଯାଇଥିଲା।
ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବିଦ୍ୟୁତ ଡିଭିଜନ ଅଧୀନ କୁହୁଡ଼ି ସେକ୍ସନରେ ବିଦ୍ୟୁତ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କୁହୁଡ଼ି ସେକ୍ସନ କନିଷ୍ଠ ଯନ୍ତ୍ରୀ ସରୋଜକାନ୍ତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ବିଦ୍ୟୁତ ସୁରକ୍ଷା ସଚେତନତା ତାଲିମ ପ୍ରଦାନ ସହିତ ସମୂହ ଶପଥପାଠ କରାଯାଇଥିଲା।
ଆମର ଯେଉଁ ଇକ୍ୱିପମେଣ୍ଟ ଅଛି, ପ୍ଲସ୍ ତା ସହିତ ମଧ୍ୟ ଯେଉଁ ଆମର ପଶୁପକ୍ଷୀ ମାନେ ଯେମିତି ଆମର କରେଣ୍ଟରେ ଯେଭଳି ଭାବେ ନ ଆସନ୍ତି, ତା ପ୍ରତି ମଧ୍ୟ ଆମେ ସଚେତନ ରହୁଛୁ ପିଲାଙ୍କୁ। ଏଥିପ୍ରତି ଆମେ ସବୁ ମାସର, ପ୍ରତ୍ୟେକ ମାସର ପ୍ରଥମ ସୋମବାର ଆମେ ଗୋଟେ ସେଫ୍ଟିର କାର୍ଯ୍ୟକ୍ରମ ରଖୁଛୁ। ଏଥିରେ ଆମେ ପିଲାଙ୍କୁ ସବୁ ପ୍ରକାର ସଚେତନତା ସହିତ କିପରି ଜନସାଧାରଣମାନେ ମଧ୍ୟ ସଚେତନ ରହିବେ, କେମିତି ମାନେ ଆମର ଇଲେକ୍ଟ୍ରିକ୍ କରେଣ୍ଟ ସହିତ କାହାର ବ୍ୟାଘାତ ସୃଷ୍ଟି ନ ହେବ, ସେଥିପ୍ରତି ମଧ୍ୟ ଏଥିରେ ପିଲାଙ୍କୁ ସୂଚନା ଦିଆଯାଉଛି।
ଝାରସୁଗୁଡ଼ା ଜିଲ୍ଲାର ଲକ୍ଷ୍ମୀନାରାୟଣ ମିଶ୍ର ସ୍ମାରକୀ ବକ୍ତୃତାମାଳା କାର୍ଯ୍ୟକ୍ରମ ଅନୁଷ୍ଠିତ। ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ପରିସରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଭାରେ ଜିଲ୍ଲାର ବରିଷ୍ଠ ନାଗରିକ, ବଣିକ ସଂଘ, ଅନ୍ୟାନ୍ୟ ଅନୁଷ୍ଠାନ ତରଫରୁ ଶ୍ରୀଦେବଙ୍କୁ ସମ୍ମାନିତ କରାଯାଇଥିଲା।
बहुत ज़रूरी है युवा पीढ़ी के लिए कि वो गांधी, स्वतंत्रता आंदोलन, देश के विभाजन, इन सब के बारे में जो मैन्युफैक्चर्ड झूठ फैलाया जा रहा है बहुत संगठित तरीके से, खूब पैसा लगा के, खूब लोग लगा कर।
କଟକ ଜିଲ୍ଲା ବାଙ୍କି କଚେରୀ ପଡ଼ିଆରେ ଚାଲିଥିବା 21ତମ ଲକ୍ଷ୍ମୀଧର ବେହେରା ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚ୍ ପତିତପାବନ କ୍ରିକେଟ ଟିମ୍ ଓ ଅଟ୍ରି ରାଇଜିଂ କ୍ରିକେଟ ଟିମ୍ କୁମାରବସ୍ତ ମଧ୍ୟରେ ହୋଇଥିଲା। ଚାମ୍ପିୟନ ହୋଇଛି ପତିତପାବନ କ୍ରିକେଟ ଟିମ୍। ବାଙ୍କିର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ ଯୋଗଦେଇ ବିଜୟୀ ଦଳକୁ ପୁରସ୍କୃତ କରିଛନ୍ତି।
ଇଏ ତ ଗୋଟେ କଣ୍ଟିନ୍ୟୁଟି ରଖୁଛନ୍ତି ଲକ୍ଷ୍ମୀଧର ଭାଇଙ୍କର, ଆମର ପୂର୍ବତନ ଜିଲ୍ଲା ପରିଷଦର ସଦସ୍ୟ ଏବଂ ଜଣେ ଅତି ଉଚ୍ଚକୋଟୀର ମଣିଷ। ତାଙ୍କର ସମ୍ମାନରେ, ତାଙ୍କର ଅମର ଆତ୍ମାର ନାଁରେ, ତାଙ୍କର ନାଁରେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି ଏବଂ ତାକୁ ବାଙ୍କି ଆଥଲେଟିକ୍ ଆସୋସିଏସନ କରୁଛି। ଏ ସବୁଠୁ ଗର୍ବ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅମରପାଲି ଭଗବାନ ସାହୁ ଗ୍ରାଉଣ୍ଡରେ ଚାଲିଥିବା 31ତମ ଅମରପାଲି କ୍ରିକେଟ କପ୍ ଉଦଯାପିତ। ଫ୍ରେଣ୍ଡସ୍ କ୍ଲବ ଓ ଜେମ୍ସ କ୍ଲବର ମିଳିତ ଆନୁକୂଲ୍ୟରେ ମ୍ୟାଚ୍ ଚାଲିଥିଲା। ଫାଇନାଲରେ ଡାହାଣୀପାଲିକୁ ହରାଇ ବହଲପଦ ଟିମ୍ ଚାମ୍ପିୟନ ହୋଇଛି। ମ୍ୟାଚ୍ରେ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ ଯୋଗଦେଇ ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରିଛନ୍ତି। ବ୍ରହ୍ମପୁର ଇଞ୍ଜିନିୟରିଂ ସ୍କୁଲ ଛକ ନିକଟରୁ ବିଦେଶୀ ମଦ ଜବତ କରିଛି ବୈଦ୍ୟନାଥପୁର ଥାନା ପୋଲିସ। ତିନି ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତ ହେଲେ ମେଣ୍ଟୁ ଛକ ନୀଳକଣ୍ଠ ନଗରର ତାପସ ସାହୁ, ଚିକରଡ଼ା ଗାଁର ଅମିତ କୁମାର ଦାସ ଓ କରଣ ସାହିର ଭଗବାନ ବେହେରା। ଅଭିଯୁକ୍ତଙ୍କ ନିକଟରୁ ପୋଲିସ 95.4 ଲିଟର ନକଲି ବିଦେଶୀ ମଦ ଜବତ କରିଛି। ଶ୍ରମ କାର୍ଡରେ ନାଁ ଅଛି, ଗରିବ ଶ୍ରମିକ ଶ୍ରେଣୀର ହୋଇଥିବାରୁ ଝିଅ ବାହାଘର କରାଇ ପାରୁନାହାନ୍ତି। ଏଭଳି ଅଭିଯୋଗ କରି ଜଣେ ମହିଳା ଜନଶୁଣାଣିରେ ପ୍ରଶାସନକୁ ଲିଖିତ ଅଭିଯୋଗ କରିଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁର ସ୍ଥିତ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପରିଷଦ କାର୍ଯ୍ୟାଳୟରେ ଚାଲିଥିବା ଜନଶୁଣାଣିରେ ହୁମା ନିକଟସ୍ଥ ଗଡ଼ହୁମା ଗ୍ରାମର ଚନ୍ଦ୍ରମା ମୁଦୁଲି ଏଭଳି ଅଭିଯୋଗ ଆଣିଛନ୍ତି। ସର୍ବଭାରତୀୟ ଡିଲର୍ସ ଫେଡେରେସନ ପକ୍ଷରୁ ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ସଂଘର ବହୁ ସଦସ୍ୟମାନେ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି। କ୍ୱିଣ୍ଟାଲ ପ୍ରତି 200 ଟଙ୍କା ପାରିଶ୍ରମିକ ପ୍ରଦାନ, ବକେୟା ପାରିଶ୍ରମିକ ଏକକାଳୀନ ପ୍ରଦାନ ଭଳି ବିଭିନ୍ନ ଦାବି କରାଯାଇଛି।
କରୋନା ମହାମାରୀ ପିରିୟଡ଼ରେ ଆମେ ଯେଉଁ ଇଏ କରିଥିଲୁ, ସେ 6 ମାସର ପ୍ରାପ୍ୟ ମିଳିନାହିଁ ଆମକୁ। ଯେହେତୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ତୁରନ୍ତ ଆମର ଦାବିକୁ ଗ୍ରହଣ କରାଯାଉ।
ଆମର ବକେୟା ପାଉଣା ମିଳିନି। ଆଜକୁ ଦୀର୍ଘ ଦିନ ଧରି ମାନ୍ୟବର ଓଡ଼ିଶା ସରକାରଙ୍କର ଯୋଉ eKYC ପ୍ରକ୍ରିୟା ଆରମ୍ଭ କରିଥିଲେ, ତାକୁ ଆମେ ସମସ୍ତ ରିଟେଲର ସଂଘ ସଫଳ ରୂପାୟନ ଦେଇଛୁ ଏବଂ ତାର କୌଣସି ପାରିଶ୍ରମିକ ଏପର୍ଯ୍ୟନ୍ତ ଆମକୁ ଦେଉନାହାନ୍ତି।
ରାଣୀ ଦୁର୍ଗାବତୀଙ୍କ 500ତମ ଜନ୍ମବାର୍ଷିକ ଉତ୍ସବ ପାଳିତ ହୋଇଛି। କେନ୍ଦ୍ର ସରକାରଙ୍କ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ସାର୍ଥକ ଫାଉଣ୍ଡେସନ ଏବଂ କମଲାକାନ୍ତ ଟ୍ରଷ୍ଟ ମିଳିତ ଉଦ୍ୟମରେ ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଉତ୍ସବ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ପାଖାପାଖି 100 ଜଣ ଦିବ୍ୟାଙ୍ଗ ଭାଇ ଭଉଣୀ ଆସିଛନ୍ତି, ତ ତାଙ୍କୁ ଆର୍ଥିକ ସହାୟତା ବି ଦିଆଯିବ। ଯେପରି ଆମର ଦେଖିବା, ଦୀର୍ଘ ଆଜି ନୂଆ ପ୍ରୋଗ୍ରାମ ହେଉନି, ଆମେ ପାଖାପାଖି 300ରୁ 400 ଉର୍ଦ୍ଧ୍ୱ ପ୍ରୋଗ୍ରାମ କରିସାରିଲୁଣୁ। ଆଗାମୀ ପ୍ରୋଗ୍ରାମ ଜାରି ରହିବ।
ଦେଶ ମାତୃକା ପାଇଁ, ଦେଶର ସ୍ୱାଧୀନତା, ନିଜର ରାଜ୍ୟର ସ୍ୱାଧୀନତା ପାଇଁ ଶେଷ ପର୍ଯ୍ୟନ୍ତ ଲଢ଼ିଲେ ଏବଂ ଯେଉଁ ବଳିଦାନ ଦେଇଛନ୍ତି, ଆଜି ମନେ ପକାଇବା ପାଇଁ ଆମ ସୁଯୋଗ ଆସିଛି। ଏଥିପାଇଁ ରାଣୀ ଦୁର୍ଗାବତୀ ନିଶ୍ଚିତ ଭାବେ ନମସ୍ୟ। ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ବହୁତ ମାତ୍ରାରେ ପିଲାମାନଙ୍କୁ ଆଜି ଆକର୍ଷିତ କରିଛି।
ରେଢ଼ାଖୋଲ ସହରର ସ୍ଥାନୀୟ ଭୀମଭୋଇ ମହାବିଦ୍ୟାଳୟ ପରିସରରେ ଯୁବ ରେଡ୍କ୍ରସ, ରେଡ୍ ରିବନ କ୍ଲବ, ଜାତୀୟ ସେବା ଯୋଜନା ଏବଂ ଏନ୍ଏସି ପକ୍ଷରୁ ରେଡ୍ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଚେତନତା ଶୋଭାଯାତ୍ରା କରାଯାଇଥିଲା।
ଶୋଭାଯାତ୍ରାକୁ ଅନୁଷ୍ଠାନର ଅଧ୍ୟକ୍ଷ ଦିଲୀପ କୁମାର ଦାସ ଶୁଭାରମ୍ଭ କରିଥିଲେ। ସାମ୍ବାଦିକ ୟୁନିୟନର ବାର୍ଷିକ ସାଧାରଣ ସଭା ଓ କର୍ମକର୍ତ୍ତା ଚୟନ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଟ୍ରକ୍ ମାଲିକ ସଂଘ ସଭାଗୃହରେ ସାମ୍ବାଦିକ ୟୁନିୟନର ବାର୍ଷିକ ସାଧାରଣ ସଭା ଓ କର୍ମକର୍ତ୍ତା ଚୟନ ଅନୁଷ୍ଠିତ ହୋଇଯାଇଛି। ଆଗାମୀ 2 ବର୍ଷ ପାଇଁ ସର୍ବସମ୍ମତିକ୍ରମେ ସଭାପତି ଭାବରେ ପ୍ରଭାତ ବେହେରା ଓ ଶରତ ପ୍ରଧାନ ସାଧାରଣ ସମ୍ପାଦକ ଭାବରେ ମନୋନୀତ ହୋଇଛନ୍ତି। ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଯାଜପୁର ଜିଲ୍ଲା ବଡ଼କାୟମା ପଞ୍ଚାୟତ କଲ୍ୟାଣ ମଣ୍ଡପରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆୟୋଜିତ ଶିବିରକୁ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଉଦ୍ଘାଟନ କରିଥିଲେ। ଶିବିରରେ 523 ଜଣ ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ସେମାନଙ୍କୁ 3 ମାସ ପାଇଁ ମାଗଣାରେ ଔଷଧ ବିତରଣ କରାଯାଇଥିଲା।
ଦୀନଦୟାଲ ଉପାଧ୍ୟାୟଙ୍କ ସ୍ମୃତିରେ ଆମେ ଧର୍ମଶାଳାରେ ଥିବା 54 ଗୋଟି ପଞ୍ଚାୟତରେ ଆମେ ସମସ୍ତଙ୍କ ପଞ୍ଚାୟତରେ ହେଲ୍ଥ କ୍ୟାମ୍ପ ପକାଉଛୁ। ହେଲ୍ଥ କ୍ୟାମ୍ପ ଦ୍ୱାରା, ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଦ୍ୱାରା ହେଲ୍ଥ କ୍ୟାମ୍ପ ପକାଇ ସେଥିରେ ଲୋକଙ୍କର ଯେଉଁ ନିଷ୍ପେଷିତ, ଦଳିତ, ଅବହେଳିତ ଲୋକ ଅଛନ୍ତି, ତାଙ୍କର ସେବା ଚାଲିଛି। ଏବଂ ମୁଁ ବାରମ୍ବାର କହିଆସିଛି ତ ଆମର ଗୋଟିଏ ଡ୍ରାଇଭ୍ ଚାଲିଛି। ଆମେ ସେଥିରେ ଆମର ଡାଇବେଟିକ୍, ବ୍ଲଡ଼ ପ୍ରେସର ପେସେଣ୍ଟ ଯେତେ ଅଛନ୍ତି, ଆମେ ସମସ୍ତଙ୍କୁ ଲାଇଫ୍ ଟାଇମ୍ ମେଡ଼ିସିନ ଫ୍ରି ଦିଆହେବ।
ଦେବଗଡ଼ ଜିଲ୍ଲା କୃଷକ ସଂଘର୍ଷ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦର୍ଶନ। ସ୍ଥାୟୀ ପଟ୍ଟା ପ୍ରଦାନ, ଆଦିବାସୀଙ୍କୁ ଜଙ୍ଗଲ ଜମି ଅଧିକାର, ଭୂମିହୀନଙ୍କୁ 4 ଡିସିମିଲ ଘରଡିହ ପ୍ରଦାନ, ଚାଷୀ ସୁରକ୍ଷା ଜମିର କିସମ ପରିବର୍ତ୍ତନ, ରେଙ୍ଗାଳି ବାସଚ୍ୟୁତ ଜମି ଚିହ୍ନଟ ଆଦି ଦାବି ନେଇ ଧାରଣା ପ୍ରଦର୍ଶନ କରାଯାଇଥିଲା। ଖୁବ୍ ଶୀଘ୍ର ଏହାର ସମାଧାନ କରାନଗଲେ ଆଗାମୀ ଦିନରେ ଜିଲ୍ଲାକୁ ଅଚଳ କରିଦିଆଯିବ ବୋଲି ସଭାପତି ଶ୍ରୀ ହେମ୍ବ୍ରମ ପ୍ରକାଶ କରିଛନ୍ତି।
ଜିଲ୍ଲା ପ୍ରଶାସନ ସବୁ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଓ ଆମ ଦରଖାସ୍ତ ଗ୍ରହଣ କରିଥିଲେ ଆଉ କହିଥିଲେ କି ବହୁତ ଶୀଘ୍ର ଆମେ ଗୋଟେ କମିଟି କରିକି ଆମେ ଆର୍ଆଇମାନଙ୍କୁ, ତହସିଲଦାରମାନଙ୍କୁ ଡାକିକି ଆମେ ସବୁ ତଦନ୍ତ କରିକି ଆମେ ପଦକ୍ଷେପ ନେବୁ ଓ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଆମେ ଖତିଆନ ଦେବୁ। ଇଲେକ୍ସନ୍ ଆଳରେ ସବୁ କାମକୁ ବନ୍ଦ କରିଦିଆଯାଇଛି ଓ ଆଜି ପର୍ଯ୍ୟନ୍ତ ପଦକ୍ଷେପ ନିଆଯାଇନି। ସେଥିପାଇଁ ଆମେ ଆଜି ଜିଲ୍ଲା କୃଷକ ସଂଘର୍ଷ ସଂଘ ତରଫରୁ ଆଜି ଆମେ ଏଠି ଗଣଧାରଣାରେ ବସିଛୁ।
ଢେଙ୍କାନାଳ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବଜରଙ୍ଗ କ୍ଲବ ପକ୍ଷରୁ ଗୋପବନ୍ଧୁ ଟାଉନ ହଲ୍ ପରିସରରେ ଆଦର୍ଶ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ 500 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଛି। ସେଥିମଧ୍ୟରୁ ପ୍ରାୟ 300 ୟୁନିଟ୍ ରକ୍ତ ପ୍ରଥମ କରି ରକ୍ତଦାନ କରିଥିବା ଯୁବକ, ଯୁବତୀ ଓ ମହିଳା ଅଛନ୍ତି। ଏହି ରକ୍ତଦାନ ଶିବିରକୁ ସ୍ୱର୍ଗତ ବସନ୍ତ ମଞ୍ଜରୀ ମିଶ୍ର ଏବଂ ସ୍ୱର୍ଗତ ରାକେଶ ରାଉତଙ୍କୁ ଉତ୍ସର୍ଗ କରାଯାଇଛି।
ରକ୍ତଦାନ କ୍ଷେତ୍ରରେ ଯୁବକ ସଂଘ ହିସାବରେ ବଜରଙ୍ଗ କ୍ଲବ ରକ୍ତଦାନ ଆରମ୍ଭ କରିଥିଲା। ଆଜି ଆପଣ ପ୍ରତ୍ୟେକଟି ଯୁବକ ସଂଘ ରକ୍ତଦାନ କ୍ଷେତ୍ରରେ ବହୁତ ମାନେ ଆଗରେ ଏବଂ ଢେଙ୍କାନାଳ ଜିଲ୍ଲାକୁ ମଧ୍ୟ ପ୍ରତ୍ୟେକ ଯୁବକ ସଂଘ ମାନେ ମିଶି ରକ୍ତଦାନ କ୍ଷେତ୍ରରେ ବହୁତ ଆଗକୁ ନେଇଛନ୍ତି।
ବହୁତ ଭଲ ଲାଗୁଛି। ମୁଁ 18 ବର୍ଷରୁ ଏଇଠି ରକ୍ତଦାନ କରିଆସୁଛି। ସବୁ ବର୍ଷ 6 ମାସରେ ଥରେ ଲେଖେ ମୁଁ ଆସେ। ସବୁ ବର୍ଷ 2 ଥର ଲେଖେ ବ୍ଲଡ଼ ଡୋନେଟ୍ କରେ। ବହୁତ ଖୁସି ଲାଗେ, ଯେହେତୁ ମୁଁ କିଛି ଯୋଗ ଦେଇପାରୁଛି, ଜନକଲ୍ୟାଣ ସେବାରେ କିଛି ଯୋଗ ଦେଇପାରୁଛି। ମୋତେ ବହୁତ ଖୁସି ଲାଗୁଛି ସେଥିପାଇଁ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଆଙ୍କୁଶପୁର ଇସ୍କନ ପକ୍ଷରୁ ଆନନ୍ଦ ଉତ୍ସବ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମୁଖ୍ୟବକ୍ତା ଭାବରେ ପଶ୍ଚିମବଙ୍ଗ ପାନିହାତି ଇସ୍କନ ସଭାପତି ରାଧାପାଦ ଯୋଗ ଦେଇଥିଲେ। ଉତ୍ସବରେ ଶତାଧିକ ଭକ୍ତ ଯୋଗ ଦେଇଥିବା ବେଳେ ଇସ୍କନର କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଲୋକମାନେ ସଂସାରରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ସବୁ ବ୍ୟସ୍ତ ରହୁଛନ୍ତି ଆଉ ସମସ୍ତେ ଆନନ୍ଦ ପାଇବା ପାଇଁ ଭୌତିକ ପ୍ରଚେଷ୍ଟା କରୁଛନ୍ତି, କିନ୍ତୁ ପ୍ରକୃତ ଆନନ୍ଦ ଆମେ କେବଳ ଆଧ୍ୟାତ୍ମିକ ଅଭ୍ୟାସ କରିବା ଦ୍ୱାରା ପାଇପାରିବା। ତେଣୁ ଭଗବାନଙ୍କୁ ଭୁଲି ଯାଇକି ଯୋଉ ପର୍ଯ୍ୟନ୍ତ ଲୋକମାନେ ଏ ପ୍ରକାର ଇନ୍ଦ୍ରିୟ ତୃପ୍ତିର ରାସ୍ତାରେ ଚାଲିଥିବେ, ସେ ପ୍ରକାର ଜୀବନରେ ଶାନ୍ତି ବା ଆନନ୍ଦ ପ୍ରାପ୍ତ ହେଇପାରିବନି।
କଟକ ସତ୍ୟବ୍ରତ ଷ୍ଟାଡିୟମରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଆନ୍ତଃ କଲେଜ ଆଥଲେଟ୍ ମିଟ୍ ଆୟୋଜିତ। ଶୈଳବାଳା ମହିଳା ମହାବିଦ୍ୟାଳୟ ଆନୁକୂଲ୍ୟରେ କାର୍ଯ୍ୟକ୍ରମ କରାଯାଇଛି। ଦୁଇଦିନିଆ ଏହି ଆଥଲେଟ୍ ମିଟ୍ରେ ରମାଦେବୀ ବିଶ୍ୱବିଦ୍ୟାଳୟର 21ଟି କଲେଜର ଛାତ୍ରୀମାନେ ଭାଗ ନେଇଛନ୍ତି।
ରମାଦେବୀ ୟୁନିଭର୍ସିଟି ଅଣ୍ଡରରେ ଯେତେ ଆଫିଲିଏଟେଡ୍ କଲେଜ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ଆଥଲେଟିକ୍ ମିଟ୍। ଏଠି 21ଟା କଲେଜର ଆଥଲେଟ୍ ମାନେ ଆସିଛନ୍ତି ଏଇ ଆଥଲେଟିକ୍ ମିଟ୍ ପାଇଁ।
ଏଇଟା ହେଉଛି ଆମର ଇଣ୍ଟର କଲେଜ ଆଥଲେଟିକ୍ ମିଟ୍, ଯେଉଁଟାକି ରମାଦେବୀ ୟୁନିଭର୍ସିଟି ଅଣ୍ଡରରେ 21ଟା କଲେଜ ପାର୍ଟିସିପେଟ୍ କରିଛନ୍ତି। ଏଇଟା 2 ଦିନର କମ୍ପିଟିସନ୍ ଏଠି ହେବ। ଏଠି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଇଣ୍ଟର କଲେଜ ଆଥଲେଟିକ୍ ମିଟ୍ର ଆମେ ପିଲାମାନଙ୍କୁ ବେଷ୍ଟ ଆଥଲେଟ୍ ସିଲେକ୍ଟ କରିବୁ, ଯେଉଁମାନେ କି ଅଲ୍ ଇଣ୍ଡିଆ ୟୁନିଭର୍ସିଟିରେ କମ୍ପିଟିସନ୍ କରିବେ।
ସର୍ବଭାରତୀୟ ଖୁଚୁରା ବିକ୍ରେତା ମହାସଂଘ ଓଡ଼ିଶା ଶାଖା ଆହ୍ୱାନରେ କଟକ ଜିଲ୍ଲା ରିଟେଲ ଡିଲର୍ସ ଆସୋସିଏସନ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ଏକ 7 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଟକ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ଦାବିକୁ ତୁରନ୍ତ ପୂରଣ ନହେଲେ ସରକାରଙ୍କ ଖାଉଟି ସାମଗ୍ରୀ ବିତରଣ କରିବେ ନାହିଁ ବୋଲି ଚେତାବନୀ ଦେଇଛି ସଂଘ। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଅବଲିକ ସୁନୀଲ ନରୱାଣେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିବିରରେ ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ, ଉପଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀମାନେ ଉପସ୍ଥିତ ଥିଲେ। ଶିବିରରେ ମୋଟ 65ଟି ଅଭିଯୋଗ ଆଗତ ହୋଇଥିଲା। କନ୍ଧମାଳ ଜିଲ୍ଲାକୁ ରେଳ ସଂଯୋଗୀକରଣ ନିମନ୍ତେ ରେଳପଥ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। କନ୍ଧମାଳ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଶିବିରରେ ଭଦ୍ରକ ଜିଲ୍ଲାପାଳ, ଏସ୍ପି ଯୋଗଦେଇ ଲୋକମାନଙ୍କଠାରୁ ଆପତ୍ତି ଅଭିଯୋଗ ଗ୍ରହଣ କରିଥିଲେ। ଏଥିରେ ମୋଟ 177ଟି ଅଭିଯୋଗ ଗ୍ରହଣ କରାଯାଇଛି। ସମ୍ବଲପୁର କଚେରୀ ଛକ ନିକଟରେ ଜାତୀୟ ପ୍ରଦୂଷଣ ଦିବସ ପାଳିତ ହୋଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଟିପିଡବ୍ଲ୍ୟୁଏଲ୍ର ସହାୟତାରେ ପ୍ରଦୂଷଣ ବିଭାଗ ପକ୍ଷରୁ କାର୍ଯ୍ୟକ୍ରମକୁ ପାଳନ କରାଯାଇଛି। ସମ୍ବଲପୁର ସହରକୁ ସ୍ୱଚ୍ଛ ଓ ସୁନ୍ଦର ରଖିହେବ, ସେ ନେଇ ସହରବାସୀଙ୍କୁ ଅନୁରୋଧ କରାଯାଇଛି।
ସମ୍ବଲପୁର ୟୁନିଭର୍ସିଟିର ଏନଭାୟରନମେଣ୍ଟ ସାଇନ୍ସ ଏବଂ ଟିପିଡବ୍ଲ୍ୟୁଡିଏଲ୍ର ସହାୟତାରେ ଏଇଟା ପାଳନ କରୁଛୁ। ମୁଁ ଆଜି ସମ୍ବଲପୁରବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଯେମିତି ସମ୍ବଲପୁର କ୍ଲିନ୍ ରହିବ ଏବଂ ସ୍ୱଚ୍ଛ ସୁନ୍ଦର ରହିବ, ସେଥିପାଇଁ ମୁଁ ସମସ୍ତଙ୍କୁ ଅପିଲ କରିବି।
ବଲାଙ୍ଗୀର ଜିଲ୍ଲାରେ ଖରିଫ ଧାନ କିଣିବା ପାଇଁ ବେଲପଡ଼ାରେ ଧାନ ମଣ୍ଡିର ଉଦ୍ଘାଟନ କରିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। ମଣ୍ଡି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାପାଳ, ଏସ୍ପି, ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ସମସ୍ତ ବିଭାଗୀୟ ଅଧିକାରୀ, ଚାଷୀ ଓ ମିଲରମାନେ ଯୋଗ ଦେଇଥିଲେ।
ଆମର ଯଦି 62%, 63% ଚାଉଳ ବାହାରବା, 5% ଚାଉଳ କେନ ଭରଣା କରିକି ଆଣମୁ? ତ ସେ 68% ଚାଉଳ ବାହାରବା ଲାଗି ଏଫିକ୍ୟୁ ମାନର ଧାନ ହିଁ ଦରକାର ପଡ଼୍ସି। ସେ ଧାନ ଟିକେ ଚାଷୀ ଭାଇମାନେ ଏଟା କରୁନ୍। ଚାଷୀ ଭାଇ ହିଁ ଆମର ଦେଶର ଉନ୍ନତି, ମାନେ ମୁଇଁ ବାରମ୍ବାର କହିମି, ବର୍ତ୍ତମାନ ବି କହୁଛେ ସେ କଥା, ଚାଷୀ ବିନା କେହି ଆମେ ବଞ୍ଚି ନାଇଁ ପାରୁ, ଅନ୍ନ ତ ନାଇଁ ମିଲେ।
ପ୍ରସ୍ତୁତି ଅଛି। ଆମର ଯେଉଁ ଯେଉଁ ମଣ୍ଡିରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚରଟା ଦରକାର, ସେଇଟା ଆମ ପାଖରେ ଅଛି। ଆଉ ଆପଣଙ୍କ ଜରିଆ ଥ୍ରୁ ବି ମୁଁ କହିବାକୁ ଚାହୁଁଛି କି ଆପଣ ବି ଭଲ ଭାବରେ ଆଇସି ଆକ୍ଟିଭିଟିଟା କରିବେ ଆଉ ଆମର ଚାଷୀମାନଙ୍କୁ ଆଉ ସମସ୍ତଙ୍କୁ ସହଯୋଗ କରିବେ।
ବେଗୁନିଆ କୁଶଫଲା ଗାଁରେ ଜିଲ୍ଲାସ୍ତରୀୟ Kusaphala cup cricket tournament final match ଅନୁଷ୍ଠିତ ହୋଇଛି। ଫାଇନାଲ ମ୍ୟାଚ୍ ଅଠରାଙ୍ଗ ଏବଂ ବୈଦେଶ୍ୱର ମଧ୍ୟରେ ହୋଇଥିଲା। ଫାଇନାଲରେ ବୈଦେଶ୍ୱର ଚାମ୍ପିୟନ ହୋଇଛି। 7 ଦିନ ଧରି ଏହି ମ୍ୟାଚ୍ରେ 16 ଜିଲ୍ଲାସ୍ତରୀୟ ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ ଅତିଥି ଭାବରେ ବିଧାୟକ ପ୍ରଦୀପ କୁମାର ସାହୁ ଯୋଗଦେଇ ଟ୍ରଫି ପ୍ରଦାନ କରିଥିଲେ।
ଆମ ଗ୍ରାମରେ ପ୍ରାୟ 35 ବର୍ଷ ପୂର୍ବରୁ ଏଠାରେ କ୍ରିକେଟ ମ୍ୟାଚ୍ କଣ୍ଟିନ୍ୟୁ ଚାଲି ଆସିଛି। ଖାସ କରିକି ଗ୍ରାମର ପିଲାମାନେ ସମସ୍ତେ ଏକାଠି ହେଇ ସବୁ ଧର୍ମ, ଜାତି, ବର୍ଣ୍ଣ ନିର୍ବିଶେଷରେ ଏ ଖେଳଟିକୁ ଅନୁଭବ କରନ୍ତି। ଏଥିରେ କୌଣସି ଜାତି ଧର୍ମର କିଛି ଭେଦଭାବ ନଥାଏ, ସମସ୍ତେ ମିଶିକି ଖେଳନ୍ତି।